ନବୀନ ପଟ୍ଟନାୟକ ରଞ୍ଜନଙ୍କୁ ବିଜେଡିରେ ଗ୍ରହଣ କରିଥିବାରୁ ତାଙ୍କୁ ଧନ୍ୟବାଦ।
ଘରେ ଘରେ ବାଜିବ ଶଙ୍ଖ, ଘରେ ଘରେ ପହଞ୍ଚିବ ବିଜେଡି।
ଆଗାମୀ ଦିନରେ ବିଜେଡ଼ିର ନୀତି ଆଦର୍ଶ ଓ ଓଡ଼ିଶା ଉନ୍ନତିରେ ମୋର ସହଯୋଗ ରହିବ ବୋଲି ଶ୍ରୀ ପଲାଇ ମତବ୍ୟକ୍ତ କରିଛନ୍ତି।
ଗାଁଠୁ ସହର ସବୁଠି ନବୀନ ସରକାରଙ୍କ ବିକାଶର ବାର୍ତ୍ତା ପହଞ୍ଚାଇବା ପାଇଁ ଆଜିଠାରୁ ସାରା ରାଜ୍ୟରେ ଆରମ୍ଭ ହୋଇଛି ବିଜେଡ଼ିର ଜନସଂପର୍କ ପଦଯାତ୍ରା। ଭୁବନେଶ୍ୱରରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି। 57 ନମ୍ବର ୱାର୍ଡ ବଡ଼ଗଡ଼ରୁ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ନବୀନ। ଅକ୍ଟୋବର 2 ତାରିଖରୁ ଅକ୍ଟୋବର 11 ତାରିଖ ଲୋକନାୟକ ଜୟପ୍ରକାଶ ନାରାୟଣ ଜୟନ୍ତୀ ଯାଏଁ ପଦଯାତ୍ରା ଚାଲିବ। ଜନସଂପର୍କ ପଦଯାତ୍ରାର ଶୁଭାରମ୍ଭ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି କି, ଗାନ୍ଧିଜୀ ଆମକୁ ସବୁବେଳେ ପ୍ରେରଣା ଦେଇ ଆସିଛନ୍ତି। ଗାନ୍ଧିଜୀଙ୍କ ଆଦର୍ଶ ଆମକୁ ସବୁବେଳେ ବାଟ ଦେଖାଇଛି। ବିଜୁ ଜନତା ଦଳ ସବୁବେଳେ ଗରିବ, ମହିଳା, ଯୁବ, ଏସ୍ସି, ଏସ୍ଟିଙ୍କ ପାଇଁ କାମ କରୁଛି। ମହିଳା ସଶକ୍ତିକରଣ ଦିଗରେ ମଧ୍ୟ ବିଜେଡି ସବୁବେଳେ କାମ କରି ଆସୁଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଜି ଗାନ୍ଧୀ ଜୟନ୍ତୀ। ଆଜିଠାରୁ ବିଜୁ ଜନତା ଦଳର ପଦଯାତ୍ରା ଆରମ୍ଭ ହେଲା। ଏହି ଅବସରରେ ବାପୁଜୀଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଗାନ୍ଧିଜୀ ଆମ ସମସ୍ତଙ୍କ ପାଇଁ ସବୁବେଳେ ପ୍ରେରଣା ହୋଇ ରହି ଆସିଛନ୍ତି। ସମାଜର ସବୁଥର ଗରିବ ଲୋକ ଓ ଦୁର୍ବଳ ଲୋକଙ୍କ ସନ୍ତୋଷ ହିଁ ଗଣତନ୍ତ୍ରର ବଡ଼ ସଫଳତା। ଗାନ୍ଧିଜୀ ତାଙ୍କ ତାଲିସମାନରେ ଏ ବାର୍ତ୍ତା ଦେଇ ଯାଇଛନ୍ତି। ପବ୍ଲିକ ଲାଇଫରେ କାମ କରୁଥିବା ଆମ ସମସ୍ତଙ୍କ ପାଇଁ ଗାନ୍ଧିଜୀଙ୍କ ତାଲିସମାନ ଆମକୁ ବାଟ ଦେଖାଇ ଆସୁଛି। ସାଧାରଣ ଲୋକର ଖୁସି ଆମର ସବୁଥର ବଡ଼ ଖୁସି। ସେଥିପାଇଁ ବିଜୁ ଜନତା ଦଳ ଗରିବ ଲୋକଙ୍କ ପାଇଁ, ମା ମାନଙ୍କ ପାଇଁ, ଯୁବକ ସମାଜ ପାଇଁ, SC ST ଲୋକଙ୍କ କଲ୍ୟାଣ ପାଇଁ କାମ କରୁଛି। ସେମାନଙ୍କୁ ଏମ୍ପାୱାରମେଣ୍ଟ ପାଇଁ କାମ କରୁଛି। ମହିଳାମାନଙ୍କୁ ପବ୍ଲିକ ଲାଇଫରେ ସେମାନଙ୍କ ହକ ଦେବା ବିଜୁ ବାବୁଙ୍କ ସ୍ୱପ୍ନ ଥିଲା। ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟକ୍ରମ ଥିଲା। ଖୁସିର କଥା, ଆଜି ମାମାନଙ୍କ ପାଇଁ ପାର୍ଲାମେଣ୍ଟ ଆସେମ୍ବଲିରେ 1/3 ରିଜର୍ଭେସନ ପାଇଁ ଆଇନ ହେଲା। ଆମର ବହୁତ ଦିନର ଉଦ୍ୟମ ସଫଳ ହେଲା। ଓଡ଼ିଶା ଆଜି ରୂପାନ୍ତର କ୍ଷେତ୍ରରେ ଆଗେଇ ଚାଲିଛି। ଏ ରୂପାନ୍ତର ଆଜି ସାଧାରଣ ଲୋକର ଆତ୍ମବିଶ୍ୱାସ ବୃଦ୍ଧି କରିଛି। ଏକ ଆସ୍ପିରେସନାଲ ଓଡ଼ିଶା ଗଠନ ପାଇଁ ଶକ୍ତି ଦେଇଛି। ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆଣିଛି, ଗେମ୍ ଚେଞ୍ଜର ହୋଇଛି। ବ୍ୟବସ୍ଥା ପ୍ରତି ଲୋକଙ୍କ ଆସ୍ଥା ବୃଦ୍ଧି କରିଛି। ST school transformation, government school ଓ ପ୍ରାଇଭେଟ ସ୍କୁଲ ମଧ୍ୟରେ ଗ୍ୟାପ୍ ଦୂର କରିବାରେ ସଫଳ ହୋଇଛି।
ଏହି ଜନସଂପର୍କ ପଦଯାତ୍ରାରେ ବିଜେଡ଼ିର ନେତା, ମନ୍ତ୍ରୀ, ବିଧାୟକ ଓ ସାଂସଦ ରାଜ୍ୟ ସରକାରଙ୍କ ବିକାଶମୂଳକ କାମ ସମ୍ପର୍କରେ ଲୋକଙ୍କୁ ବୁଝାଇବେ। ସବୁ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ସହ ରକ୍ତଦାନ, ବୃକ୍ଷରୋପଣ ଓ ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ ଆୟୋଜିତ କରାଯିବ। ପରେ ଅକ୍ଟୋବର 12 ତାରିଖରୁ ମାସବ୍ୟାପୀ ଦଳର ସକ୍ରିୟ ସଦସ୍ୟ ସଦସ୍ୟାମାନଙ୍କୁ ନେଇ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ, ଜୋନ୍ ସ୍ତରୀୟ ଓ ପୌରାଞ୍ଚଳ ସ୍ତରରେ ପ୍ରଶିକ୍ଷଣ ଶିବିରମାନ ଆୟୋଜନ କରାଯିବ।
ଏହି ସାଂଗଠନିକ କାର୍ଯ୍ୟକ୍ରମରେ ସ୍ଥାନୀୟ ସାଂସଦ, ବିଧାୟକ, ବିଧାୟିକା, ପଞ୍ଚାୟତ ଓ ପୌର ନିର୍ବାଚିତ ପ୍ରତିନିଧି, ଯୁବ, ଛାତ୍ର, ମହିଳା ଆଦି ଛାମୁଆ ସଂଗଠନ, କୃଷକ, ଶ୍ରମିକ, ଅନୁସୂଚିତ ଜାତି ଓ ଜନଜାତି, ସଂଖ୍ୟାଲଘୁ, ସମବାୟ, ଆଇନ, ସଂସ୍କୃତି ପ୍ରଭୃତି ସାମ୍ମୁଖ୍ୟର କର୍ମକର୍ତ୍ତାମାନେ ଏଥିରେ ସାମିଲ ହୋଇ ଲୋକଙ୍କୁ ନୂତନ ଓଡ଼ିଶା, ନବୀନ ଓଡ଼ିଶାର ବାର୍ତ୍ତା ଦେବେ।
ଏ ପଦଯାତ୍ରା ହେଉଛି ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ 2 ତାରିଖ ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ ଠାରୁ ମଝିରେ ଗୋପବନ୍ଧୁ ଜୟନ୍ତୀ, ଲୋକନାୟକ ଜୟପ୍ରକାଶ ଜୟନ୍ତୀ 11 ତାରିଖ ଯାଏଁ ଇଏ ହେଉଛି ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରା। ଏବଂ ଏ ପ୍ରତିବର୍ଷ ଦଳ ଆହ୍ୱାନ ଦିଏ, ସଭାପତି ଆହ୍ୱାନ ଦିଅନ୍ତି, ତା ଚାଲେ। ତାପରେ ଦଳର ସଭାପତିଙ୍କ ନିର୍ଦ୍ଦେଶ ଅଛି, ତାପରେ ପ୍ରାୟ ମାସେ ଧରି ବିଭିନ୍ନ କର୍ମଶାଳା କରିବାକୁ ସାଙ୍ଗଠନିକ କାର୍ଯ୍ୟକ୍ରମ, ତାପରେ ପୁଣି ଅଛି ନେବା ପାଇଁ, ପ୍ରତି ପରିବାରକୁ ସଂଯୁକ୍ତ କରିବା ପାଇଁ ଏ ନିର୍ଦ୍ଦେଶ ଅଛି। ଏବଂ ଏହା ଏ ଯେଉଁ ଫେଜ୍ ପର୍ଯ୍ୟାୟ ଇଏ ଶେଷ ହେବ ଡିସେମ୍ବର 26। ବିଜୁ ଜନତା ଦଳକୁ 26 ବର୍ଷ ପୁରୀ 27 ବର୍ଷରେ ବିଜୁ ଜନତା ଦଳ ପଦାର୍ପଣ କରିବ ଏବଂ ସେଇଠି ସଂକଳ୍ପ ନିଆଯିବ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାକୁ ଶୀର୍ଷତମ ସ୍ଥାନରେ ପହଞ୍ଚିବା ପାଇଁ। ଆଜି ଯେଉଁ ସଫଳତାର ଧାରା ବାଧାକୁ ଅତିକ୍ରମ କରି ଓଡ଼ିଶାର ଗରିବୀ ଉପରେ ଶକ୍ତ ପ୍ରହାରଠୁ ଆରମ୍ଭ କରି ସାମାଜିକ କ୍ଷେତ୍ର, ଶିକ୍ଷା, ସ୍ୱାସ୍ଥ୍ୟଠୁ ଆରମ୍ଭ କରି ଆମର ଗରିବ ଲୋକଙ୍କର ଇନକମ୍ ବଢ଼ିବାଠୁ, ଚାଷୀର ଇନକମ୍ ବଢ଼ିବାଠାରୁ ଆରମ୍ଭ କରି ଅଣସଂଗଠିତ କ୍ଷେତ୍ର ଶ୍ରମିକଙ୍କୁ ସଂଗଠିତ କରିବାଠାରୁ ନେଇ ଏବଂ ଟେକ୍ନୋଲୋଜିକୁ ନେଇକରି ଆମ ମାନବ ସମ୍ବଳର ବିକାଶ ଏବଂ ଅନ୍ୟ କ୍ଷେତ୍ରର ବିକାଶ ପାଇଁ ଆଗକୁ ଯିବା ସହିତ ଲୋକଙ୍କର କିଭଳି ଉନ୍ନତି ହେବ, ଯେଉଁ ସଫଳତା ଆମେ ପାଇଛେ ତାକୁ ଭାରତବର୍ଷର ଟପ୍ ରାଜ୍ୟ ଆମେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାକୁ ଆଉ ଗୋଟିଏ ଯୁଗ ରହିଲା 12 ବର୍ଷ। ତେଣୁ 2036 ବେଳକୁ ଆମେ ଯେମିତି 1 ନମ୍ବର ରାଜ୍ୟରେ ଭାରତବର୍ଷରେ ଥିବା, ଏ ସଫଳତାକୁ ଆଗକୁ ନେବା। ତେଣୁ କେନ୍ଦ୍ର ଏଥିରେ ସହଯୋଗ କରୁ, କେନ୍ଦ୍ର ଓଡ଼ିଶାର ହକ୍ ଆମ ସଂଘୀୟ ବ୍ୟବସ୍ଥା ଅନୁସାରେ ତାକୁ ଦେଉ।
ପୂର୍ବବର୍ଷ ଭଳି ଏକାମ୍ର ନିର୍ବାଚନ ମଣ୍ଡଳୀରେ ଯେଉଁ ପଦଯାତ୍ରା ଜନସମ୍ପର୍କ ଅଭିଯାନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଅଦ୍ୱିତୀୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି, ଶୁଭ ଉଦ୍ଘାଟନ କରିଛନ୍ତି। ଇଏ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଚାଲେ, କିନ୍ତୁ ଏଥର ପ୍ରାୟ ଡିସେମ୍ବର ପର୍ଯ୍ୟନ୍ତ ମଧ୍ୟ ଏ ଅଭିଯାନ ଚାଲିବ ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟ ସେ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥର ଉଦ୍ଦେଶ୍ୟ ରହିଲା ଯେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେଗୁଡ଼ିଏ ବିଶେଷ କରି ଏବେ ଯେଉଁ ନିକଟ ଅତୀତ ଜାଗା ମିଶନ କାର୍ଯ୍ୟକ୍ରମଟି ଗ୍ରହଣ କରିଛନ୍ତି ଏବଂ ଭୁବନେଶ୍ୱର ରାଜଧାନୀର ଚାରିଟି 31 431ଟି ବସ୍ତି ସମେତ ରାଜ୍ୟର ବିଭିନ୍ନ ଜାଗାରେ ବିଜୁ ଆଦର୍ଶ କଲୋନୀ ପାଇଁ ବ୍ୟବସ୍ଥା କରିଛନ୍ତି। ଏହାଛଡ଼ା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟ ବହୁତ ଜନପ୍ରିୟ ହୋଇପାରିଛି। 2000 ମସିହାରେ ଶାସନଭାର ନେବା ପରେ ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ସିଏ ପଛକୁ ଆଉ ଫେରି ଚାହିଁନାହାନ୍ତି। ଯେତେ ଗୁଡ଼ିଏ ଯୋଜନା ମୁଁ ଆପଣମାନେ ସମସ୍ତେ ଜାଣିଛନ୍ତି, ନିରାମୟ, ମମତା, କାଳିଆ ଇତ୍ୟାଦି ଇତ୍ୟାଦି, ଏବଂ କୋଭିଡ଼ ସମୟରେ କୋଭିଡ଼ ହସ୍ପିଟାଲ, ଖାଦ୍ୟ ସୁରକ୍ଷା ଏବଂ ସାମାଜିକ ସୁରକ୍ଷା, ମଧୁବାବୁ ପେନ୍ସନ୍। ଏବେ ନିକଟ ଅତୀତରେ ପାଖାପାଖି 4 ଲକ୍ଷରୁ ଅଧିକ ମଧୁବାବୁ ପେନ୍ସନ୍ ଦେଇକରି ସମୁଦାୟ ସମଗ୍ର ରାଜ୍ୟରେ 53 ଲକ୍ଷ ଲୋକଙ୍କୁ ଯେଉଁ ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପ୍ରତି ବର୍ଷ ପ୍ରତି ମାସରେ 100 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି ଏବଂ ଇଏ ଏତେ ବଡ଼ କାର୍ଯ୍ୟକ୍ରମ ହେଇଛି, ଏତେ ବଡ଼ କାର୍ଯ୍ୟକ୍ରମ ହେଇଛି ଯାହାକି ଲୋକଙ୍କ ଭିତରେ ଜନାଦୃତ ହେଇଛି। ଆଜି ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଆମେ ଆଗାମୀ ଦିନରେ ନୂତନ ଓଡ଼ିଶା ଗଠନ ପାଇଁ ଆମେ ସମସ୍ତଙ୍କୁ, ମହିଳା ହୁଅନ୍ତି, ପଛୁଆ ବର୍ଗର ହୁଅନ୍ତୁ, ସମସ୍ତଙ୍କୁ ନେଇକରି ଆମେ ଏ ଜିନିଷ ଆଗେଇ ଯିବା ଏବଂ ନୂତନ ଓଡ଼ିଶା ଗଠନ କରିବା। ନିଶ୍ଚିତ ଭାବେ ଲୋକଙ୍କ ଆଶୀର୍ବାଦ ରହିଲେ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ରହିଲେ, ପାଞ୍ଚ ପାଞ୍ଚ ଥର ହେଇଛନ୍ତି, ଆଉ ଥରେ ଆଶୀର୍ବାଦ ନିଶ୍ଚିତ ମୋର ଏ ବିଶ୍ୱାସ, ଦୃଢ଼ ବିଶ୍ୱାସ ରହିଛି। ମୁଁ ମଧ୍ୟ ମୋ ଭାଷଣରେ ସେଇ କଥା କହିଲି। ନିଶ୍ଚିତ ଭାବେ ଷଷ୍ଠ ଥର ପାଇଁ ମୋର ଏ ଆଶା ରହିଛି, ବିଶ୍ୱାସ ରହିଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ମୋର ନିଶ୍ଚିତ ଭାବେ ପ୍ରଣାମ ଯେ ମୁଖ୍ୟ ଓଡ଼ିଶାବାସୀ ଆମକୁ ନିରାଶ କରିବେନି, ବିଜୁ ଜନତା ଦଳକୁ ନିରାଶ କରିବେନି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିଶ୍ଚିତ ଭାବେ ଷଷ୍ଠ ଥର ପାଇଁ ସିଏ ଓଡ଼ିଶାବାସୀଙ୍କର ଆସ୍ଥା ଲାଭ କରିବେ ଏବଂ ଲୋକଙ୍କର ଆସ୍ଥାଭାଜନ ହେବେ, ଲୋକଙ୍କ କଲ୍ୟାଣ ନିଜକୁ ବ୍ରତ।
ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ମଧ୍ୟ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ, ଜୟପ୍ରକାଶ ଜୟନ୍ତୀରେ ତାର ସମାପ୍ତି ହୁଏ। କିନ୍ତୁ ଆମେ ଲୋକମାନଙ୍କ ପାଖକୁ ଯାଇକି ପ୍ରତ୍ୟେକ ଡୋର୍ ଷ୍ଟେପ୍କୁ ଯାଇକରି ସରକାରଙ୍କର ଯେଉଁ ଯୋଜନା ଅଛି ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ ଏବଂ ଲୋକମାନଙ୍କ ପାଖରେ ପ୍ରତିଫଳନ ହେବ ଏବଂ ଲୋକମାନେ କେମିତି ଉପକୃତ ହେବେ, ତାର ମୁଖ୍ୟ ଉଦ୍ଦେଶ୍ୟ। କାରଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଥିଲେ ଆର୍ଥିକ ସ୍ଥିତି ନେଇକି ଆମେ ବାକି ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ, ବିଜନେସ୍ ସେକ୍ଟର ହେଉ, ହେଲ୍ଥ ସେକ୍ଟର ହେଉ, ଆପଣଙ୍କର ଏଜୁକେସନ୍ ସେକ୍ଟର ହେଉ, ଓଡ଼ିଶା ନିଶ୍ଚିତ ବହୁତ ଆଗକୁ ଯାଇଛି। ଭାରତବର୍ଷ ଭିତରେ ଏକ ପ୍ରମୁଖ ରାଜ୍ୟ ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ, ଆମେ ମଧ୍ୟ ସମସ୍ତେ ଉପଲବ୍ଧି କରୁଛୁ। ତେଣୁକରି ଆସନ୍ତୁ ସମସ୍ତେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ରହିକରି ଓଡ଼ିଶାକୁ ଆମେ ଅଗ୍ରଗତି କରିବା, ଓଡ଼ିଶାକୁ ଆଗକୁ ନେବା ଏବଂ ଓଡ଼ିଶା ଲୋକମାନଙ୍କ ପାଖରେ ସମସ୍ତ ସୁବିଧା ସୁଯୋଗ କେମିତି ପହଞ୍ଚି ପାରିବ, ସମସ୍ତ ସଂକଳ୍ପ ନେଇକି ଆଗେଇକିରି ପଦଯାତ୍ରାରେ ସାମିଲ ହେଇକି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବା। ସୁନିଶ୍ଚିତ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଷଷ୍ଠ ଥର ଦେଖୁଥିବେ, ଲୋକମାନଙ୍କର ଓଡ଼ିଶାବାସୀଙ୍କର ବଳ ହେଉଛନ୍ତି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ବଳ ହେଉଛନ୍ତି ଓଡ଼ିଶାବାସୀ। ତେଣୁକରି ଲୋକମାନଙ୍କର ଯେଉଁ ଭଲ ପାଇବା ଆଜି ପର୍ଯ୍ୟନ୍ତ ଅଛି, ନବୀନ ପଟ୍ଟନାୟକ ବାହାରିଲା ବେଳେ ଦେଖିବେ ରାସ୍ତାଘାଟ ଚାରିଆଡ଼େ କେମିତି ବା ଜାମ୍ପ୍ୟାକ୍ଟ ହେଇ ଠେଲା ପେଲା ହେଉଛନ୍ତି। ସେଇଥିରୁ ଜାଣୁଥିବେ ଯେ ମୁଖ୍ୟମନ୍ତ୍ରୀ କେତେ ଲୋକପ୍ରିୟତା ଅଛି, ଲୋକମାନଙ୍କର ଭଲ ପାଇବା ଅଛି। ସେଥିପାଇଁ ସୁନିଶ୍ଚିତ କୌଣସି ମତରେ କେହି ଅଟକେଇବା ମଧ୍ୟ କଷ୍ଟକର ହେବ।